ତେଙ୍ଗରେ ତେଙ୍ଗେ ତେଙ୍ଗେ ତେଙ୍ଗରେ ଏଇଟା ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଆମ ହାଉସ୍ ଟୁର୍ କେନେ କଲି ଭଡ଼ା ଘରେ ରହିକି। ସେମିତି କିଛି ରହିଲା ବାହାରର ଲୋକେସନ୍। ତ ଚାଲ, ଆମେ ଧୀରେ ଧୀରେ କରି ଭିତରକୁ ଯିବା। ଏଇଟା ଦେଖନ୍ତୁ ବୁନାସୀମାନଙ୍କ ଘର। ଏ ଆଉ ଟିକେ ମାସି ଜାଗାରେ ଥିଲା। ତ ଫାଇନାଲି ଗାଇସ୍, ମୁଁ ଭାବିଲି ଆଜିକା ବ୍ଲଗ୍ରେ କିସ କରବା। ଆଜି କିଛି ଏତେ କିଛି କରବାନି, କାରଣ ଆଉ 4 ଦିନ ମାତ୍ର ରହିଲା ରଥ। ତ ପୁଣି ଗୋଟେ ଭିଡ଼ିଓ ଅଛି ଯେଉଁଟାକି ଏଡ଼ିଟିଂ ସରିନି ହେଲା, ମାନେ ମାରପିଟ ଭିଡ଼ିଓ ଯେଉଁଟା ଜଙ୍ଗଲ ଭିଡ଼ିଓର ମଙ୍ଗଲୁ ଗ୍ୟାଙ୍ଗର, ତ ସେଇଟା ଏଡ଼ିଟିଂ ମଧ୍ୟ ସରିନି। ତ ଆଜିକା ବ୍ଲଗ୍ରେ ମୁଁ ଏତେ ଭାବିଲି ଆଜି କିଛି କରବାନି। ତ ଆଜିଠୁ ହାଟ ବି ଯିବାର ଅଛି, ତ କାମ ଯାଇନେ 4 ଦିନ ପଇସା ହେବ, ଆଉ ମେଳା ଫେଳା ବୁଲବା ନା ଡେଲି ହେଲା। ତ ମୋ ନାନୀ ମାନେ ସବୁ ଆସିବେ। ତ ଆଜିକା ବ୍ଲଗ୍ରେ ଏତେ କିଛି କରବାନି। ଆଜିକା ହେଉଛି ହାଉସ୍ ଟୁର୍ ଦେଖେଇବା, ମାନେ ମୁଁ ଯେଠି ରୁହେ। ତ ମୁଁ ଗାଇସ୍, ମୁଁ ଯେଠି ରୁହେ ସେଟା ଗାଁରେ ରୁହେ, ମାନେ ଆମ ଗାଁ ହେଉଛି କେଠି କ'ଣ ଆମର କୁଝିଡ଼ି ହେଲା। ତ ସେଇଠି ଆମ ଗାଁ, ତ ମୁଣ୍ଡ୍ରି ବନ୍ଧ କୁହନ୍ତି ସେ ପାଖରେ ଆମର ଗାଁଟା। ତ ସେଇଠି ଆମ ଘର ଅଛି, ନିଜ ଘର, ଜାଗା ଫାଗା ସବୁ ସେଇଠି ଅଛି। ତ ଆମେ ଏଇଠି ଭଡ଼ା ରୁହେ। ତ ଆମେ ଏଇ ଭଡ଼ା ଘର ହାଉସ୍ ଟୁର୍ ନେବା, ପ୍ଲସ୍ ମୋ ମାଉସୀ ଆଉ ଆଈମାନଙ୍କ ଘର ବି ଟିକେ ଏକ୍ସପ୍ଲୋର୍ କରିବା ହେଲା। ତ ଚାଲନ୍ତୁ, ଆମ ଘରେ କିଏ କିଏ ଅଛି ଦେଖିବା। ଏତେ କିଛି ନାହିଁ, ଆପଣମାନେ ଖାଲି ଦେଖନ୍ତୁ ହେଲା। ତ ସାଇଡ଼୍ରେ ବି ଆସୁଥିବ ଆମର ମାନେ ଭିଡ଼ିଓଟା, ସେଇଟା ମୁଁ ଯେଟା ଲଗେଇ ଦେଉଛି, ଗାଁରେ ଯାଇଥିଲି ଯେ ମେଳାରେ, ତ ସେଇଟା ବି ଆସୁଥିବ ସାଇଡ଼୍ରେ, ଦେଖନ୍ତୁ ସାଇଡ଼୍ରେ। ତ ଚାଲନ୍ତୁ। ତ ଆପଣମାନଙ୍କୁ ଏମିତି କିଛି ଗୋଟେ ରାସ୍ତା ଦେଖାହେଉଥିବ, ଯେଉଁଟାକି ଆମ ଚଟାଣି ଆଡ଼ୁ ଆସିଛି, ମାନେ ଅସ୍ତିଆକୁ ଯେଉଁ ଯାଇଛି, ବାଁ ସାଇଡ଼୍କୁ ଯାଇଛି ଅସ୍ତିଆକୁ ରାସ୍ତା, ଆଉ ଡାହାଣ ସାଇଡ଼୍କୁ ଯାଇଛି ଆମର ବାଲେଶ୍ୱର ଗୁଲେଇ ଆଡ଼େ ହେଲା। ତ ଏଇଟା କିଛି ରାସ୍ତା ଦେଖାଯାଉ। ଇଆଡ଼ୁ ଆସିବେ ଯଦି, ତ ଇଆଡ଼ୁ କିଛି ତିନିଟା ରାସ୍ତା, ଦୁଇଟା ରାସ୍ତା ମଧ୍ୟ ଦେଖାହେଉଛି ହେଲା। ତ ଇଆଡ଼େ ଗୋଟେ ଯାଇଛି ବଡ଼ ମନ୍ଦିର ସାଇଡ଼ ପାଇଁ ରାସ୍ତା, ଯେଟା ଲେଫ୍ଟ ସାଇଡ଼୍କୁ ଅଛି, ମାନେ ବାଁ ସାଇଡ଼୍କୁ, ଆଉ ଗୋଟେ ରାଇଟ୍ ସାଇଡ଼୍କୁ ଅଛି ଯେ ରାସ୍ତାଟା, ସେଟା ହେଉଛି ଆମ ବଡ଼ ଆମ ଶିବ ମନ୍ଦିର, ଠିକ୍ ଅଛି, ବାବା ବେଲେଶ୍ୱର ହେଲା। ତ ସେଇଟା ବଳଙ୍ଗେଶ୍ୱର, ଏଇଟା ହେଉଛି ବାବା ବେଲେଶ୍ୱର। ଆମ ଦୁଇଟା ଶିବ ମନ୍ଦିର ଭିଡ଼ିକି ଅଛି। ତ ଏଇଠି ଗୋଟେ ଦୋକାନ ଅଛି, ଯେଟାକି ପାର୍ବତୀ ଆଇର ତାଙ୍କ ଦୋକାନ। ତ ଏଇ ସାମ୍ନାରେ ଅଛି ଆମ ରାଜା ଭାଇମାନଙ୍କ ଘର, ଠିକ୍ ଅଛି, ରାହୁଲର, ଯେଟା ମଙ୍ଗୁଲୁ ଗ୍ୟାଙ୍ଗରେ ହିରୋ ହେଇଥିଲା ହେଲା, ସଫାଇକି ପିଲାଟା। ତ ଚାଲନ୍ତୁ, ଆମ ଘରକୁ ଏବେ ଯିବା ଆଉ ହାଉସ୍ ଟୁର୍ ନେବା। ତ ଗାଇସ୍, ସେମିତି କିଛି ରହିଲା ବାହାରର ଲୋକେସନ୍। ତ ଚାଲ, ଆମେ ଧୀରେ ଧୀରେ କରି ଭିତରକୁ ଯିବା। ତ ପ୍ରଥମତଃ ଏଇଠି ମୋ ମା ସେତେବେଳେ ଶାଗ ବାଛୁଥିଲା, ସୁଜୁନା ଶାଗ। ତ ଏଇଠି ଦେଖ, ଆସନଟା ପକେଇ ଦେଇକି ପଡ଼ିଛି ହେଲା, ସୁଜୁନା ଶାଗ ବାଛୁଥିଲା। ତ ତାପରେ ଏଇଠି ଦେଖ, ଆମର ଗୋଟେ ଆସିବ ଯଦି ଏମିତି ଗୋଟେ ଭାଙ୍ଗା ଟୁଟରା ଝାଡ଼ୁ ପଡ଼ିଛି ହେଲା, ତା ସାଙ୍ଗରେ ଗୋଟେ ବୁରା ଫୁରା ପଡ଼ିଛି ହେଲା। ତ ଏ କାଠ ଫାଠ ଟିକେ ହାଲକା ହାଲକା ପଡ଼ିଛି। ତାପରେ ଏମିତି ଗୋଟେ କଳ ଗୋଟେ ଦେଖିତେ ପାଇବ, ଦେଖନ୍ତୁ, କଳ ଗୋଟେ ଦେଖିତେ ପାଇବ ମୋ ଝିଅ। ତାପରେ ଏମିତି ଗୋଟେ ବାଲ୍ଟି ଗୋଟେ ମାନେ ପାଣି ରହିଛି ଏଇଠି ଦେଖିପାରିବେ, ଏଇଟା ଗୋଟେ ଦେଖିତେ ପାଇବେ। ତାପରେ ଏମିତି କିଛି ଅଛି, ତାର ଜୋବ୍ରା ଫୁରା ସବୁ ଇଆଡ଼େ ପଡ଼ିଛି, ଆଉ ସଫା କରିନି, ସଫା କରିଦେବି କାଲି ଆଡ଼େ। ତ ଚାଲନ୍ତୁ, ଏମିତି କିଛି ଗେଟ୍ଟା ଅଛି ଲୁହାର, ତ ଦେଖନ୍ତୁ। ଆଉ ଏଇଟା କିଛି ରହିଲା ମିଟର ବକ୍ସ ହେଲା, ଏଇଟା ହେଉଛି ମିଟର ବକ୍ସ ରହିଲା। ତ ଚାଲନ୍ତୁ, ଫାଇନାଲି ଗାଇସ୍, ସେଇଠି ମୁଁ ବହୁତ ଭିଡ଼ କରେ। ତ ଚାଲନ୍ତୁ ମଧ୍ୟ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ମୁଁ ଗେଟ୍ ମଧ୍ୟରେ ଠିଆ ହେଇଛି, ଦେଖନ୍ତୁ, ଭିତରଟା ପୁରା ଅନ୍ଧାର ଅଛି, ଆପଣମାନେ ଭାବୁଥିବେ। ତ ଇଆଡ଼େ ଲାଇଟ୍ଟା ମୁଁ ଜଣେଇନି ଏବେ। ତ ଇଆଡ଼େ ଆମର ବନ୍ଦ ଥାଏ ସଦାବେଳେ ଦିନ ବେଳେ ହେଲା। ତ ସେ ଆଗ ଲାଇଟ୍ଟା ବି ବନ୍ଦ ଥାଏ। ତ ଚାଲନ୍ତୁ, ଦେଖୁଛି ରାତିରେ ସେ ଜଳାଯାଏ ହେଲା। ତ ଚାଲ, ଆର ଲାଇଟ୍ଟା ଜଳିକି ଦେଖାଇବା। ଆଉ ଆସନ୍ତୁ, ଧୀରେ ଧୀରେ କରିକି ଭିତରକୁ ଯିବା। ଗାଇସ୍, ପ୍ରଥମତଃ ଏଣ୍ଟ୍ରାନ୍ସ କଲେ ଗେଟ୍ରୁ, ତ ଆମର କିଛି ଗୋଟେ ୱାସିଂ ମେସିନ୍ ରହିଲା, ଯେଉଁଠିକି ଏବେ ମୁଁ ମୋର କପଡ଼ା ମଧ୍ୟ ରହିଛି, କାଚା ହେଇନି, କାଲିରୁ ପକା ହେଇଛି, ମାନେ କାଲିରୁ ନା ଆଜି ପକେଇଲି, ପାଣି ପୁରେଇଲି। ତ ଏଇଠି ଗୋଟେ ଚାର୍ଜର ଲାଗିଛି, ମାନେ ମୋ ମାଆର ହେଲା। ତ ଚାର୍ଜ ବସି ଏଇଟା ମୋ ମାଆର, ମୋ ମାଉସୀର ହେଲା। ମୋ ମା ତ ନେଇଛି ଫୋନ୍ଟା, ମୁଁ ଭୁଲିଯାଇଛି, ସରି। ତ ଗାଇସ୍, ତାପରେ ଆସିଲା ପରେ ଇଆଡ଼େ ଗୋଟେ ଝାଡ଼ୁ ପଡ଼ିଛି, ଦେଖନ୍ତୁ, ଆମର ଘର ଝାଡ଼ୁ। ତାପରେ ଇଆଡ଼େ କିଛି ସବୁ ଜୁବରା ପଡ଼ିଛି, ମାନେ ସାଇଡ଼୍ ଏଇଟା ସବୁ ଜିନିଷ ମାନେ ଖରାପ ଜିନିଷ ଥାଏ ନା, ତ ଆମେ ସାଇଡ଼୍ରେ ରଖିଦେଇଛେ। ଏଠି ପତର ତାର ଜୁତା ପଡ଼ିଛି, ଖରାପ ଜୁତା, ଏସବୁ ଫିଙ୍ଗା ଯିବ, ଠିକ୍ ଅଛି। ତ ସେଇ ପାଇଁ କାଢ଼ିକି ରଖା ହେଇଛି ହେଲା। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ସବୁ କପଡ଼ା ଫପଡ଼ା ମୋର ପୁରା ରଖା ହେଇଛି ଏଇଠି ହେଲା, ରଖା ହେଇଥାଏ। ଏଇରେ ମୋର ସାର୍ଟ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଝୁଲା ହେଇଛି ମୋ ଭାଇର ମୋର। ତ ମୋ ମାଆର ଶାଢ଼ୀ ବି ମଧ୍ୟ ଝୁଲା ହେଇଛି। ତ ଚାଲନ୍ତୁ, ଧୀରେ ଧୀରେ କରି ଭିତରକୁ ଯିବା। ତ ଆସିବେ ଯଦି ଏଇଠି କିଛି କିସ ପଡ଼ିଛି, ଏଇଟା ସବୁ ଉଠା ହେଇନି, କିଛି ପକେଇ ଦେଇଛନ୍ତି ସବୁ କାଚା ଜିନିଷ, ଠିକ୍ ଅଛି। ତ ଆସିବେ ଯଦି ଏଇଟା ତାପରେ ଗୋଟେ ଦେଖିବେ ଚାଉଳ ବୁରା। ଏଇଟା ହେଉଛି ଆମ ଚାଉଳ ବୁରା, କଣ୍ଟ୍ରୋଲ ଚାଉଳ, ଆପଣମାନେ ଜାଣିଥିବେ, ଟଙ୍କା ଥିଲା, ଏଇନା ଟିକେ ପଇସା ବଢ଼ିଛି। ତାପରେ ଆସିବ ଯଦି ଏଇଟା ଆମ ପୁଚିର ଗୋଟେ ଗାଡ଼ିରେ ଦେଖିତେ ପାଇବେ ହେଲା, ତାର ଚଲାଏ ଏଇଟା। ତ ଏଇନା ସେ ବଡ଼ ହେଇଛି, ସେତେ ଚଲାଏନି, ବହୁତ କମ୍ ଚଲାଏ, ବାକି ଚଲାଏ ହେଲା। ତ ଏମିତି କିଛି ଦେଖିତେ ପାଇବେ। ତାପରେ ଏଇଠି କିଛି ଆଉ ଟିକେ ଜୁବରା ରଖା ହେଇଛି, ଏଇଟା ସବୁ ଫିଙ୍ଗା ଯିବ, ଫିଙ୍ଗାରେ ଯିବ, ଠିକ୍ ଅଛି, ଏସବୁ ଫିଙ୍ଗାରେ ଯିବ। ତ ଆମ ପୁଚି ଗାଡ଼ିଟା ବି ସେଠି ରହିଲା। ତ ଏଇଠି ଗୋଟେ କିଏ ରଖିଦେଇଛି ଦେଖନ୍ତୁ ଖାଇକି, ଏ ମୋ ଭଉଣୀ ରଖିଦେବ ହେଲା। ତାପରେ ଏଇଠି ଦେଖିଛ ପାଣି ରଖା ହେଇଛି, ପାଣି ରଖିବା ପାଇଁ ମାନେ ବାଲ୍ଟି ଆଉ ଡେକ୍ଚିଟା। ତା ସାଙ୍ଗରେ ଏଇଠି ଗ୍ୟାସ୍ ଅଛି, ଦେଖନ୍ତୁ, ସିଲିଣ୍ଡରଟା ଅଛି। ତାପରେ ଏଇଠି ରହିଲା ଆମର ଗ୍ୟାସ୍, ଠିକ୍ ଅଛି। ଗ୍ୟାସ୍ରେ ଏବେ ମଧ୍ୟ ରଖାହେଇଛି ଶାଗ, ମୋ ମା ବାଛିକି ଥିଲା ଯେଉଁ ସୁଜୁନା ଶାଗ, ସେଇଟା ରଖାହେଇଛି। ତ ସେଇଟା ମୋ ମା ଆସିଲେ ଭାଜିବ, ମୋ ମାନେ ମୋ ଭଉଣୀ ଭାଜିଦେବ। ତ ଏଗାର ସବୁ କିଛି ସଉଦା ଫଉଦା ମାନେ ଜିନିଷ ଫିନିଷ ରଖାହେଇଛି। ଏଇଟା ଗ୍ରାଇଣ୍ଡର ଦେଖ ରହିଲା ଗ୍ରାଇଣ୍ଡର। ତ ଏଗା ସବୁ ଆମର ରହିଲା, ଏଇଗା ସବୁ ମାନେ ଭଲ ଭଲ ଜିନିଷ ଏଇଗା ଦେଖନ୍ତୁ ହେଲା। ତ ଆପଣମାନେ ଆହୁରି କିଛି ଦେଖିବେ। ତ ଗାଇସ୍, ମୁଁ ଗୋଟେ କଥାଟା କହିଦେଉଛି। ମୁଁ ଯେଉଁ କହିଲି ମୋ ଟିକମାସି ଘର ହେଲା, ସେଇଠି ମୋ ବୁନାସୀ ମାନେ ମଧ୍ୟ ରହିଛନ୍ତି। ତ ସେଟା ସେମାନେ ମୋ ଟିକମାସି ମାନେ ତ ଅଲଗା ଘର ବଡ଼ ରହିଛନ୍ତି, ମୋ ବୁନାସୀ ମାନେ ତାଙ୍କ ଜାଗାରେ ରହିଛନ୍ତି, ଠିକ୍ ଅଛି। ତ ଆଈ ଘର ଦେଖିବି ଆଉ ବୁନାସୀ ଘର ଦେଖିବି। ତ ଦେଖନ୍ତୁ, ଏଠି ସବୁ କିଛି ରଖିଦେଇଛନ୍ତି, ସଫା ଫଫା କିଛି କରାହେଇନି, ଠିକ୍ ଅଛି। ସଫା କରାଯିବ ସେଇଟା ସବୁ। ଏଇଠି ସବୁ ଦେଖନ୍ତୁ ଅଛି ପୁରା ପୁରା। ଏଇଟା ସବୁ ଦେଖନ୍ତୁ, ଆମେ ଦଶଟା ଆଈ ସୁଜି ଫୁଜି କିଛି ରଖା ହେଇଛି ତାଙ୍କର। ଆଉ ଏଇଠି ହାଣ୍ଡି ରହିଲା ତଳ ଆଡ଼େ, ଠିକ୍ ଅଛି, ଭାତ ହାଣ୍ଡି ଏସବୁ। ଆଉ ଏ ରହିଲା ତାକୁ ବେଲା ବାସନ ହେଲା। ଆଉ ଏଇଟା ଆମ ପୋଚିର ଦେଖ ଅମ୍ବୁଲ, ସେ ଏଇନା ବି କ୍ଷୀର ମଧ୍ୟ ଖାଏ ହେଲା, ତ ସେଇ ପାଇଁ ତାର ଅମ୍ବୁଲ ଏଠି ଅଛି। ଆଉ ତ ଡେଲି ଦେଖ ସେ ପାର୍ଲେଜି ବିସ୍କୁଟ ବି ମଧ୍ୟ ଖାଇ। ଦେଖନ୍ତୁ, ଡେଲି ତାର ପାର୍ଲେଜି ବିସ୍କୁଟ ବି ଖାଏ। ତାର ଏଠି ଖେଳନା ଫେଳନା ମଧ୍ୟ ପଡ଼ିଛି, ଦେଖ ତାର ଖେଳନା ଏକା ପଡ଼ିଛି। ଆଉ ମୁଁ ଲାଇଟ୍ଟା ଜଳେଇଛି ବୋଲି ଦେଖାଯାଉଥିଲା ନା, ଅନ୍ଧାର ଦେଖାଇଥାଏ ଟିକେ। ତ ଏଇଠି ସବୁ ମୋର ଡକୁମେଣ୍ଟ ସବୁ ରହିଲା ଏଇଠି ହେଲା, ଡକୁମେଣ୍ଟ ଫକୁମେଣ୍ଟ ସବୁ ଅଛି। ଆଉ ଏଠି ମୋ ମାର ଡକୁମେଣ୍ଟ ଅଛି। ଆଉ ସବୁ ଦେଖ, ମୋ ପ୍ରାକ୍ଟିକାଲ ଖାତା ମାତା ସବୁ କିଛି ଏଇଗାରେ ଅଛି ହେଲା। ମୁଁ ଯେତେବେଳେ ଡିପ୍ଲୋମା କରୁଥିଲି, ତ ତା 10 କ୍ଲାସ୍ର ବି ସବୁ କିଛି ଅଛି ଜିନିଷ। ଆଉ ତ ଏଇଟା ସବୁ ଯାକ ଜିନିଷ ଆହୁରି ଭଲ ଭଲ ପଡ଼ିଛି। ତ ଏଇଠି ଆମର ପୁଚିର ଗୋଟେ ଲାଇଟ୍ଟା ପଡ଼ିଛି, ଦେଖନ୍ତୁ ଏ ଲାଇଟ୍ଟା। ଏଇଟା ଲାଇଟ୍ଟା ଆମେ ନେଇକି ଏବେ ଭୂତ ଭିଡ଼ିଓ ବି ମଧ୍ୟ ବନାଏ ହେଲା। ଗାଡ଼ିରେ ଲାଗିଥାଏ, ସେଇ ତାର ଯେଉଁ ଗାଡ଼ିଟାରେ, ଖେଳନା ଗାଡ଼ିରେ। ତ ଏଇଠି କିଛି ଆପଣମାନେ ଆସିବେ, ଏଇଠି ଗୋଟେ ଆପଣଙ୍କୁ ଲେମ୍ବରଗିନି ଆପଣଙ୍କୁ ଦେଖତେ ମିଳିବ। ଏ ଦେଖନ୍ତୁ, ଏ ଲେମ୍ବରଗିନି କିଛି ଆପଣମାନଙ୍କୁ ଏମିତି ଦେଖତେ ମିଳିବ। ରହିଯାଆନ୍ତୁ ଟିକେ। ଏ ଲେମ୍ବରଗିନିରେ ଗାଇସ୍ ତା ମାନେ ଆମ ପୁଚି ପାଇଁ କିଣା ହେଇଥିଲା, ତାର ଖେଳିବ ବୋଲି। ସେ ତ ଖେଳେନି କିଛି ଆଉ ହେଲା। ତ ଏଇ ଲେମ୍ବରଗିନିଟା କିଛି ରହିଲା ଏମିତି। ତ ଇଆଡ଼େ ରହିଲା ଆମର କିଛି ଭଗବାନର ମାନେ ମୂର୍ତ୍ତିଟା। ତ ସେଇଠି ପୂଜା ଫୂଜା ସବୁ ଜିନିଷ ଅଛି, ମାନେ ପ୍ରସାଦ ସେ ସବୁ ଜରିରେ ଅଛି, ତ ସେ ରଖା ହେଇଥାଏ ହେଲା। ବହୁତ ଦିନ ହେଲା ପୁରୀରୁ ଆସିଥିଲା ସେ ପ୍ରସାଦ ଅଛି, ମାନେ ଅଛି ନାହିଁ, ମାନେ ସେ ରଖା ହେଇଥାଏ ଗୋଟେ ମାନେ ପ୍ରସାଦ, ମାନେ କେମିତି କହିବି, ଫୁଲ ଇଏ ସବୁ ଇଏ ଅଛି ଆଉ ହେଲା। ପ୍ରସାଦ ନାହିଁ, ଫୁଲ ଫୁଲ ସେଇ ଜିନିଷ ସବୁ ଅଛି। ଆଉ ତ ଇଆଡ଼େ ଦେଖନ୍ତୁ, ଆହୁରି କିଛି ଜିନିଷ ଅଛି। ଏଠି ବ୍ରସ୍ ଫ୍ରସ୍ ସବୁ ରହିଲା। ତ ଇଆଡ଼େ ରହିଲା ଆମର କିଛି ବ୍ୟାଗ୍ ଉପରେ, ଯେଟାକି କଳା ଅନ୍ଧୁ ହେଇଛି, ସଫା କରାଯିବ ସବୁ କାଲି ଭିତରେ ହେଲା, କାହିଁକିନା ରଥ ଆସୁଛି, ମୋ ନାନୀ ମାନେ ଆସିବେ ନା। ତ ଇଆଡ଼େ ରହିଲା ଆମର ଗଦି, ଯେଉଁଟାକି ନୂଆ ଏଇଥର ଆମେ ନେଇଛେ। ଆଉ ଏଇଥିରେ ମୋ ମା ମାନେ ଶୁଅନ୍ତି, ମୁଁ ତ ଆମର ବିନ୍ଦାସ ତଳେ ଶୋଇନେ ବି ଚଳେ। ଆଉ କାହିଁକିନା ଗାଇସ୍, ମୋର ଟିକେ ମାନେ ବିଛଣାରେ ଟିକେ ହେଇଯାଏ, ଆଉ କିସ କୁହ ନା, ସୁସୁ ମାନେ ଏକ ଟିକେ ହେଇଯାଏ ଆଉ ହେଲା। ତ କିଛି ନାହିଁ, ଚଳିବ। ତ ଏଠି ଦେଖନ୍ତୁ, ମୋର ଆରସି ମଧ୍ୟ ଅଛି ହେଲା, ଭାଙ୍ଗି ଯାଇଛି ଆରସିଟା, ଆଉ ଗୋଟେ ନୂଆ ଆରସି ଆଣା ହେଇଛି। ତ ଏଇଟା ଦେଖନ୍ତୁ, କପଡ଼ା ଫପଡ଼ା ସବୁ ରହିଲା ହେଲା। ତ ଏଠି କିଛି କନ୍ଥା ମଥା ଏମିତି ପଡ଼ିଛି। ତ ଗାଇସ୍, ମୁଁ ଗୋଟେ ଲାଇଟ୍ଟେ ଜଳିଛି, ଦେଖନ୍ତୁ ଏଇଟା। ଏଇ ଲାଇଟ୍ ଜଳେଇ ଦେଇଛି ବୋଲି କ୍ଲିୟର ଟିକେ ଆସୁଛି, ମାନେ ଅନ୍ଧାର ହେଉନି। ତ ଏଇଠି ଗୋଟେ କାହାର ଚାର୍ଜ ବସିଛି, ପୁଣି ଚାର୍ଜ ବସିଛି ନା କାହାର? ନା ନା, ଏଇଟା ଚାର୍ଜ ବସିନି। ଦେଖ, ମୋ ଚାର୍ଜର ବି ଅଛି। ଏଇଟା କାହାର ଚାର୍ଜରଟା ଗୋଟେ ହେଲା, ମୋ ମାଟା ବୋଧେ। ତ ଏଇଟା ରହିଲା କିଛି ଗୋଟେ ଫ୍ୟାନ୍ ହେଲା। ତ ଆମର ହାଉସ୍ ଟୁର୍ ତ ଦେଖିଲେ, ତ ଯିବା ଆଈ ଘର ଆଡ଼େ ହାଉସ୍ ଟୁର୍ କରତେ, ଆଉ ମାଉସୀର ଟିକେ ହାଉସ୍ ଟୁର୍ ଘର ଦେଖେଇବା, ଠିକ୍ ଅଛି। ତା ସାଙ୍ଗରେ ଗାଇସ୍ କହିଦେଉଛି, ଆପଣମାନେ ଭାବୁଥିବେ ମୁଁ ଆମ ହାଉସ୍ ଟୁର୍ କେନେ କଲି ଭଡ଼ା ଘରେ ରହିକି। ତ ଭାବନ୍ତୁ ଭାଇ, ଯେଇଠି ଆପଣ ରହୁଛନ୍ତି ସେ ହାଉସ୍ ଟୁର୍ କରିବା କଥା। ମୁଁ ଆଗ ଭିଡ଼ିଓରେ ବି ଦେଖେଇଥିଲି, ମାନେ ଘରଟା ଆପଣ ଜାଣିଥିବେ, ବାକି ପୁରା ହାଉସ୍ ଟୁର୍ ଦେଖିନାହାନ୍ତି। ତ ପୁରା ଏଇଟା ହାଉସ୍ ଟୁର୍ଟା ହେଉଛି ହେଲା। ତ ରଥଯାତ୍ରାର ଭିଡ଼ିଓ ମଧ୍ୟ ଆସିବ, ବହୁତ କିଛି ବଢ଼ିଆ ଜିନିଷ ଆସିବ। ତା ସାଙ୍ଗରେ ଗୋଟେ କଥା ଗାଇସ୍, କିସ ନା ମାନେ ଏଇ ଯେଉଁ ମାନେ ଗାଇସ୍, ସେଇଟା କିଛି ଫରକ ପଡ଼େନି। ଆପଣମାନେ କିଏ ଯିଏ ମାନେ ଯେଉଁ ବଞ୍ଚୁଛନ୍ତି, କିଏ ହାଲାତରେ ମାନେ ବଞ୍ଚୁଛନ୍ତି, ତ ସେଇଟା କିଛି ଫରକ ପଡ଼େନି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣଙ୍କର ଭାଗ୍ୟରେ କ'ଣ ଅଛି। ତ ଧୀରେ ଧୀରେ କରି ସେଇଟାକୁ ଆମର ସୁଧାରନ୍ତୁ, ଠିକ୍ ଅଛି, ସୁଧାରନ୍ତୁ। ଆଉ ଗୋଟେ କଥା, ମୁଁ ଏଇ ଭିଡ଼ିଓଟା ଫେସବୁକ୍ରେ ପକେଇବିନି, ଖାଲି ୟୁଟ୍ୟୁବ୍ରେ ପକେଇବି। ତ ସେମିତି କଥା। ତ ଆପଣ କେଇଠି ରହୁଛନ୍ତି ସେଇଟା ଆପଣଙ୍କୁ ଫରକ ପଡ଼େନି, କି ଆପଣ ଗରିବ ଅଛନ୍ତି, ଧନୀ ଅଛନ୍ତି, ସେଇଟା କିଛି ଫରକ ପଡ଼େନି। ଆପଣଙ୍କ ଦିଲ ବଡ଼ ହେବା ଦରକାର ଭାଇ। ଦିଲ ବଡ଼ ଅଛି ଯଦି ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ଫାଇକ୍ ଜଲ୍ଦି ବାଡ଼ାଅ, ବାଡ଼େଇକି ମୋ ସେୟାର ଫେୟାର କରିକି ଛତୁ କରିଦିଅ, ଠିକ୍ ଅଛି। ତ ଯିବା ଆଇ ଘରକୁ ଆଉ ଦେଖବା ମାଉସୀ ଘର, ମାନେ ସେଇଠି ନେବା ଆମ ଥମ୍ବନେଲ୍, ତା ସାଙ୍ଗରେ ଏକ୍ସପ୍ଲୋର ଟିକେ କରବା ହାଲକା ପରେ ଦେଖେଇବା, ବାହାରୁ ଏତେ ଢୁକବାନି ଭିତରକୁ, ଠିକ୍ ଅଛି। ଆଇ ଘର ଟିକେ ଟିକେ ବାହାରୁ ଦେଖେଇଦେବା, ନହେଲେ ଲଙ୍ଗ୍ ହେଇଯିବ ଭିଡ଼ିଓଟା ସବୁ, ବୁଝିପାରିଲେ। ତ ଆହୁରି ଭିଡ଼ିଓ ଅଛି, ସାଙ୍ଗେ ସାଙ୍ଗେ ଏଡ଼ିଟିଂ ହେବ। ପୁଣି ଗେମିଂଟା ମୁଁ କହିବିନି। ତ ଆମେ ଭାବିଥିଲେ ଗେମ୍ଟା ତ ମୁଁ ଡିଲିଟ୍ କରିଦେଇଛି ପବଜିର, ତ ଆଉ ଖେଳୁନି। ତ ସେମାନେ ବହୁତ ବହୁତ ଡାକନ୍ତି, ଠିକ୍ ଅଛି, ଗେମିଂ ପାଇଁ, ବାକି ମୁଁ ଡିଲିଟ୍ କରିଦେଇଛି। ତ ଏଇନା ଭିଡ଼ିଓ ଖାଲି ଚାଲ। ଏମିତି କିଛି କହିଲି ଗାଇସ୍, ଆପଣ କିଛି ଖରାପ ଖରାପ ଭାବେନି, ଠିକ୍ ଅଛି। ତ ଏଇଟା ହେଉଛି ସତ କଥା, ମାନେ ମୁଁ ଗରିବରେ ପେଦା ହେଇଥାଏ, ମାନେ ଜନ୍ମ ନେଇଥାଏ, ସେଟା ଭାବନ୍ତୁ, ଜନ୍ମ ନେଇଥିବା ସେଇଟା କିଛି ଫରକ ପଡ଼େନି। ମୁଁ ଯେମିତି ସମସ୍ତ ସାଙ୍ଗରେ ମିଶିକି ରହିବି, ମାନେ ସମସ୍ତ ସାଙ୍ଗରେ ଗୋଟେ କିଛି କରିପାରିବି ହେଲା, ତ ସେମିତି କିଛି ମୁଁ ଚାହେଁ, ତ ସେମିତି ଲାଗି ରହିଛି। ଆଉ ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଆଉ କିଛି ଦିନ ପରେ ଆମେ ବି ଏମିତି ମାନେ ଭଲ ଜିନ୍ଦଗିଟି ଜିଇପାରିବା ହେଲା। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ମୋ ମାଉସୀ ଘର ଆଉ ଆଈ ଘର ଆଡ଼େ, ଖାଲି ହାଲକା ହାଲକା ବାହାରୁ ଆଡ଼ୁ ଦେଖେଇଦେବା। ତ ଯିବା ଚାଲ।
ଆଉ ବ୍ଲଗ୍ଟା ଆସିକି ଏଡ଼ିଟିଂ କରତେ ହେବ ନା। ଏଇଟା ଦେଖନ୍ତୁ ବୁନା ସେମାନଙ୍କ ଘର।
ନା ବେ।
ଏ ଆଉ ଟିକେ ମାସି ଜାଗାରେ ଥିଲା ନା, ଏଠି ବୁନା ସେମାନେ ରହୁଛନ୍ତି।
ବିଜୟବାଡ଼। ଆଉ ଚାଲିଥାନ୍ତା।
ହେଲା।
ଏଇଟା
ତ ଆମେ ଯିବା ନଦୀ ଗୋଟେ ଫ୍ଲିପ୍ ପ୍ରାକ୍ଟିସ୍ କରତେ ହେଲା। ଏଟା ବାହାର ଗୋଟେ ଦେଖିଦେଲି ବୁନା ସେମାନଙ୍କ ଘର, ଗୋଟେ ସୁଜନା ଗଛଟା ଦେଖ, ମୁଁ ଲଗେଇଥିଲି, ମତଲବ ସୁଜା ଶାଗ ହେଇଯାଇଛି।
କହୁଛି କଣ?
ଫୌଜି ଡାଉନ ମାରୁଛନ୍ ଖେଳିବେ ବୋଲି। ଡାମରା ଟିକେ ତାଙ୍କେ ତାଙ୍ଗେ କରିଦିଅ, ପସନ୍ଦ ଲାଗେ ମୋର। ଗୀତଟା ଗାଇକି, ଗୀତଟା ଗାଇକି। ତମେ ଆସିଲେ ଦେଖିପାରିବେ, ଏଠି ମଙ୍ଗଳା ପୂଜା ମଧ୍ୟ ହେଇଥିଲା, ଦାସୀ ହେଉଥିଲେ। କାହିଁ ଘରେ କାହିଁ ନାଇଁନୁ, ଫାଙ୍କା।
ନେଟୱାର୍କ ପତ୍ର ଦେଖ।
ଏ ଦେଖନ୍ତୁ।
ନେଟୱାର୍କ
ବାହାର ଗୋଟେ କିଛି ଏମିତି ଅଛି। ଆଉ ଗୋଟେ ସେ ପକ୍କା ଘର ବନାଇଥିଲା, ବାକି ବର୍ଷାରେ ବନ୍ୟାରେ ଭାଙ୍ଗି ଦେଇଛି ନା। ନା କି ନଟା ହେଲା ବେଗା।
ପଠେଇଥିଲେ।
ଏଠି ଦାସୀ ହେଇଥିଲା ନା, ଏଠି ଇଏ ହେଇଥିଲା ଯେ ମଙ୍ଗଳା ପୂଜା।
କି କରୁଥିଲୁ?
ମାସ
ଏଠି କିଏ କରୁଥିଲୁ?
ମାସ।
କିଏ କରୁଥିଲୁ?
ସେଇଟା ବା ଆମ ସାଇକେଲଟା ପତା ଏଇଟା ଆମ ସାଇକେଲଟା।
ସାନ।
ଏଗୁଡ଼ା ଆମ ସାଇକେଲ ଛୁଟିଆଟା।
ମୋ ସାଇକେଲ ତୋର ନୁହେଁ ହେଲା।
ପଳାବ ମୋରଟା ମାରିବି।
ମୋରଟା ମୋ ପାଇଁ ହେଲା।
ପଳାବେ ତ ହ୍ୟାଲୋ ଗାଇସ୍, ଆମର ଏଠି ଫାଇନାଲି ବ୍ଲଗ୍ଟା ଶେଷ କରବା। ନଦୀକୁ ଯିବା ଏଇନା ଆମେ ଫ୍ଲିପ୍ ପ୍ରାକ୍ଟିସ୍ କରତେ ନାଇଁ କି। ଆମର ଡାମରାର ତାର ଫେଭରେଟ୍ ଅଛି, ମାନେ ତେଙ୍ଗେ ତେଙ୍ଗେଟା ଯେତେବେଳେ ମୁଁ ଷ୍ଟାର୍ଟିଂରେ ପକାଏ, ଭିଡ଼ିଓଟା ନିଶ୍ଚୟ ଭାଇରାଲ ଯାଏ।
ହଉଛି ନା ନାଇଁ?
ପୁରା ମକର ବେଳେ ଯେତେବେଳେ ସଜ ହେଇଥିଲେ, ସେତେବେଳେ ସେ ତେଙ୍ଗେ ତେଙ୍ଗେ କରିଥିଲା। କେମିତି ତେଙ୍ଗେ ତେଙ୍ଗେ କରିଥିଲ?
ତେଙ୍ଗେ।
ତେଙ୍ଗେରେ ତେଙ୍ଗେ ତେଙ୍ଗେ ତେଙ୍ଗେରେ। ଏଇଟା ଗାଇସ୍ ପୁରା ମାନେ ଅଲଗା ପ୍ରକାର ଅଛି। ସେଟା ଷ୍ଟାର୍ଟିଂ ଦେବି ମାନେ ଭାଇରାଲ ହେଲା। ତ ଏମିତି କିଛି। ତ ଚାଲ ଯିବା ନଦୀକୁ ଆଉ ପ୍ରାକ୍ଟିସ୍ କରିବା। ତ ଦେଖାବ ନେକ୍ସଟ ଭିଡ଼ିଓରେ। କାଲକା ବ୍ଲଗ୍ରେ ବୋଧେ ସେଇ ଭିଡ଼ିଓଟା ଆସିବ। କେଟା କହୁନ ମାରପିଟ ଭିଡ଼ିଓ ଯେଟା ରହିଥିଲା, ସେଟା ମୁଁ କାଲି ଏଡ଼ିଟିଂ କରିକି ପୁରା ଫିଲ୍ମ ଟାଇପ୍ର ବନେଇ ଦେଇଛି, ଆସିଯିବ କାଲି। ଠିକ୍ ଅଛି। ତ ତାରା ଦିନକୁ ଆସିବ ଆଉ କିଛି ନୂଆ ବ୍ଲଗ୍ ଆଉ ନାଇଁ କି ଯିବା ବୁଲବା ଆଉ। ଚାଲ ଦେଖାବ ନେକ୍ସଟ ଭିଡ଼ିଓରେ। Thank you, ଧନ୍ୟବାଦ, I love you.